ନମସ୍କାର, ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ ୱେଲକମ୍ସ। ଆଜି ଆମେ ଜାଣିବା Government of Odisha School and Mass Education ଡିପାର୍ଟମେଣ୍ଟର ଏକ ଇମ୍ପୋର୍ଟାଣ୍ଟ ଲେଟରଟି ଆସିଛି। ସେ ଇମ୍ପୋର୍ଟାଣ୍ଟ ଲେଟର ସମ୍ପର୍କରେ ଆମେ ଜାଣିବା। ଏ ଲେଟରଟି ମଧ୍ୟ ମୋର ଡେସ୍କ୍ରିପସନ୍ ବକ୍ସରୁ ପାଇଯିବେ। ଯେକୌଣସି ଭିଡ଼ିଓ ଉପରେ ମୁଁ ଯେଉଁ ଲେଟର ବନାଉଛି, ସବୁ ଲେଟର ଗୁଡ଼ା ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତେବେ ଆସନ୍ତୁ, ଏ ଲେଟର ସମ୍ପର୍କରେ ଜାଣିବା କ'ଣ ରହିଛି ଏ ଗୁରୁତ୍ୱପୂର୍ଣ୍ଣ ଲେଟରଟି। ଲେଟର ନମ୍ବର ହେଉଛି 16419 SME dated 13th November 2020। ଏଇଟା Government of Odisha School and Mass Education ଡିପାର୍ଟମେଣ୍ଟରୁ ଆସିଛି। ଏଇଠି ଆମକୁ ଜାଣିବା ପାଇଁ ପଡ଼ିବ ଯେ the roster arrangement of the School and Mass Education Department for the month of November 2020 issued by this department of office letter number 15539 dated 2nd November 2020 is hereby withdrawn. ଅର୍ଥାତ୍ ନଭେମ୍ବର ମାସ ପାଇଁ ଯେଉଁ କରୋନା ମହାମାରୀ ବା କୋଭିଡ଼-19 ପାଇଁ ଯେଉଁ ନିୟମ ଥିଲା ଆଉ ଯେଉଁ କଟକଣା ଥିଲା, ସେ କଟକଣା ସମ୍ପର୍କରେ ଏ ଲେଟରଟି ହେଇଛି। ତେବେ ଆମେ ଜାଣିଯିବା ଆଉ ଟିକେ। Officer staffs of the School and Mass Education Department shall attend the office as usual on the working days. Officer staff suffering from developing COVID-19 symptom may remain at home isolation with prior permission competent authority. ଏଇଠି ସିଏ କ୍ଲିଅରଲି ମେନସନ୍ କରିଛନ୍ତି ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ସମସ୍ତ ଅଫିସ୍ ବା ୱାର୍କିଂ ଡେଜ୍ ଏବଂ ଅଫିସିଆଲ ଷ୍ଟାଫ୍ ମାନେ ଏଜ୍ ୟୁଜୁଆଲ୍ ପୂର୍ବ ଭଳି ଅଫିସରେ ଯୋଗ ଦେବେ। ଏବଂ ଏଇଠି ସିଏ କହିଛି ଯେ ଯେଉଁମାନେ କୋଭିଡ଼-19ରେ ସଫରିଂ ଅଛନ୍ତି ବା ସିମ୍ପଟମ୍ ଦେଖାଯାଉଛି, ସେମାନେ ହୋମ୍ ଆଇସୋଲେସନରେ ରହିବେ ଏବଂ ହୋମ୍ ଆଇସୋଲେସନରେ ରହିବା ପାଇଁ ସେ କନସର୍ନ ଅଫିସର୍ସଙ୍କ ସହିତ ସେ ପରାମର୍ଶ ନେବେ ଏବଂ ପରମିସନ୍ ମଧ୍ୟ ନେଇକି ହୋମ୍ ଆଇସୋଲେସନରେ ରହିବ। ଏ ଥିଲା ଗୁରୁତ୍ୱପୂର୍ଣ୍ଣ, ଏହା ସମସ୍ତଙ୍କର ଜାଣିବା। ତେଣିକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଯେତେ ସବୁ ଅଫିସ୍ ରହିଛି, ଏଜ୍ ୟୁଜୁଆଲ୍ ପୂର୍ବ ଭଳି ୱାର୍କିଂ ଆୱାରରେ କାମ ହେବ ଏବଂ ଠିକ୍ ସେଇ ପ୍ରକାରର ଚାଲିବ। ଏ ଲେଟରଟି ଫରୱାର୍ଡ଼େଡ଼ କରିଛନ୍ତି Principal Secretary, School and Mass Education Department କରିଛନ୍ତି। School Mass Education Department through notice apply ଓସ୍ୱାସ୍କୁ ମଧ୍ୟ କରିଛନ୍ତି। ତେବେ ଧନ୍ୟବାଦ ଟିଚର୍ସ ଫ୍ରେଣ୍ଡ। ମୋର ଏ ଭିଡ଼ିଓଟି ଯଦି ଆପଣ କିଛି ଜାଣିଲେ, କିଛି ସୂଚନା ପାଇଲେ, ତେବେ ଲାଇକ୍ କରନ୍ତୁ, ଟିଚର୍ସ ଫ୍ରେଣ୍ଡ ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।